ତ ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଲା ଏଜୁକେସନାଲ ୟୁଟ୍ୟୁବ ଚ୍ୟାନେଲକୁ। ତ ପିଲାମାନେ, ଗୋଟେ ଭାକାନ୍ସି ଯେମିତିକି ଆସିଛି, ବହୁତ ବଡ଼ ଭାକାନ୍ସି SSC GD। ତ ସେ ବିଷୟରେ ମୁଁ ଭାବିଲି କି ଏଇ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଜଣାଇଦେବା ନିହାତି ଆବଶ୍ୟକ। ସେଥିପାଇଁ ଏ ଭିଡ଼ିଓ ନେଇକି ମୁଁ ଆସିଛି। ଚାଲନ୍ତୁ, ୱାନ୍ ବାଇ ୱାନ୍ ଯାହା ବି ମେନ୍ ମେନ୍ ଡିଟେଲ୍ସ ଅଛି SSC GD ର ଭାକାନ୍ସି ବିଷୟରେ, ସେସବୁ ଜାଣିବା। ତ ପ୍ରଥମେ SSC GD ପ୍ରଥମେ ଜାଣିବା ଆର ଯୋଉ total vacancy आया है, वो कितना आया है, टोटल वैकेंसी वो कितना आया है। तो टोटल वैकेंसी आया है 26,146, 26,146। ये ହେଲା ଆମର ଟୋଟାଲ ଭାକାନ୍ସି। ବୁଝିଲା ପିଲାମାନେ? ନେକ୍ସଟ ଆମେ କଥା ହବା କି ଏହାର ଫି ବିଷୟରେ, ପେମେଣ୍ଟ ଫି ବିଷୟରେ। ଫି କେତେ ଲାଗିବ ପିଲାମାନେ? ଫି ଲାଗିବ 100 ଟଙ୍କା, 100 ଟଙ୍କା ଫି ଲାଗିବ। ଆଉ SC, ST ଆଉ ଯଦି ଯିଏ ମହିଳା ଥିବେ, ସେମାନଙ୍କୁ କ'ଣ ନା ଫି ବିଲକୁଲ ଫ୍ରି। ଠିକ ଅଛି। ନେକ୍ସଟ ଟାଇମ୍ କଥା ହବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆସିବ କି ଷ୍ଟାର୍ଟ ଡେଟ୍, ଯୋଉ ଆପ୍ଲାଏ କରିବାର starting date, start apply date ଏ କେବେଠୁ ଷ୍ଟାର୍ଟ ହେଇଛି ଆପ୍ଲାଏ କରିବା? ଅଲରେଡି ଷ୍ଟାର୍ଟ ହେଇସାରିଛି। ତ ଇଏ କେବେଠୁ ହେଇଛି ଷ୍ଟାର୍ଟ ନା 24/11/2023, 24/11/2023 ରୁ ଆପ୍ଲାଏ କରିବା ଷ୍ଟାର୍ଟ ହେଇସାରିଛି, ମନେ ରଖିବେ। ତ ଏବେ ଯୋଉମାନେ ବି ଆପ୍ଲାଏ କରିନାହାନ୍ତି, ତ ପ୍ଲିଜ ଆପ୍ଲାଏ କରିନେବେ। ନେକ୍ସଟ ଟାଇମ୍ କଥା ହବା କି ଲାଷ୍ଟ ଡେଟ୍ କି ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। Last date for apply ଇଏ କୋଉ ଡେଟ୍ ଅଛି ପିଲାମାନେ? ନା ଅଛି 31/12/2023। ଠିକ ଅଛି। ତ ଏଇ ବର୍ଷ କହିବାକୁ ଗଲେ ଏଇ ବର୍ଷର ଲାଷ୍ଟ ତାରିଖ ହିଁ ୟାକୁ ଆପ୍ଲାଏ କରିବାର ଲାଷ୍ଟ ତାରିଖ। ବୁଝିହେଲା? ବାସ୍, ଇଏ ଥିଲା। ଆଉ ତାପରେ ଆମେ ଯଦି ବୟସ ସୀମା କଥା ହବା, ଇମ୍ପୋର୍ଟାଣ୍ଟ ଯାହା କହିବି, ଏଜ୍ ପିଲାମାନେ ଜାଣିଥିବେ, ଏଜ୍ ହଉଛି କେତେ ନା 18ରୁ 23। କେତେ? 18ରୁ ନେଇକି 23। ଆଉ ଆ ପରେ ପିଲାମାନେ ଯାହା ରିଲାକ୍ସେସନ ଯୋଉ ଅଛି, ସେ ସବୁ ଲାଗୁ ହଉଛି। ରିଲାକ୍ସେସନ ମତଲବ ଯେମିତି OBC କୁ 3 ବର୍ଷ ମିଳୁଛି, ST କୁ 5 ବର୍ଷ ମିଳୁଛି, ତ ସେଇଭଳି ଏକ୍ସ ସର୍ଭିସକୁ ତାର ରିଲାକ୍ସେସନ। ତ ରିଲାକ୍ସେସନ ପାଇଁ ପୁରା ନୋଟିଫିକେସନକୁ ପଢି ନେବେ। ଠିକ ଅଛି। ଏଇ ଭିଡ଼ିଓ ତଳେ ମୁଁ ତାର ଲିଙ୍କ ବି ପ୍ରୋଭାଇଡ କରିଦେବି। ତ ଇଏ ଥିଲା ଆମର ଏଜ୍। ଠିକ ଅଛି, ଇଏ ଥିଲା ଇମ୍ପୋର୍ଟାଣ୍ଟ ଏଜ୍। ଆଉ ତାପରେ ଯଦି ଭାକାନ୍ସି କଥା ହବା, ତ ଭାକାନ୍ସି ପାଇଁ ମୁଁ କହିଦଉଛି ଯେ କୋଉ ଜବରେ କେତେ ଭାକାନ୍ସି ଅଛି। ମାନେ SSC GD ରେ ଯେମିତି ପିଲାମାନେ ଜାଣିଥିବେ କି SSC GD ସେଥିରେ BSF, CISF, CRPF ସବୁ ଅଛି ତା ଭିତରେ। ତ ଆମେ ଜାଣିଦବା କି ଅଲଗା ଅଲଗା ୱାଇଜ କେତେ କେତେ ଭାକାନ୍ସି ଅଛି, ଅଲଗା ଅଲଗା ଫୋର୍ସ ୱାଇଜ କେତେ ଭାକାନ୍ସି ଅଛି। ଯେମିତି ଆମେ କଥା ହବା ପ୍ରଥମେ BSF, Border Security Force। Border Security ଫୋର୍ସରେ କେତେ ଭାକାନ୍ସି ଅଛି ପିଲାମାନେ? ନା ମେଲ୍ ପାଇଁ ଅଛି 5211, ଇଏ ମେଲ୍ ପାଇଁ। ଆଉ ଫିମେଲ ପାଇଁ ଅଛି 963, 963। ଆଉ ଟୋଟାଲ ହେଇଯିବ ଆମର 6174। କେତେ? 6174। ଠିକ ଅଛି। ନେକ୍ସଟ କଥା ହବା CISF, Central Industrial Security Force। ଆଉ ଯଦି ମେଲ୍ ପାଇଁ କଥା ହବା ଆମେ, କେତେ ଅଛି ଭାକାନ୍ସି ପିଲାମାନେ? ବହୁତ ଭଲ ଭାକାନ୍ସି ଅଛି, 9913, 9913 ଭାକାନ୍ସି ଅଛି ମେଲ୍ ପାଇଁ କେବଳ। ଆଉ 1112 ଅଛି ଫିମେଲ ପାଇଁ। 1112 ଅଛି କାହା ପାଇଁ ନା ଫିମେଲ ପାଇଁ। ଠିକ ଅଛି। ଟୋଟାଲ ଯଦି ଆମେ କଥା ହବା, 11,025, 11,025 ଇଏ ହଉଛି ଟୋଟାଲ ଭାକାନ୍ସି ଅଛି କାହାର ନା CISF ର। ଠିକ ଅଛି। ନେକ୍ସଟ କଥା ହବା ଆମେ CRPF। CRPF ଆଉ ଦେଖିବା ମେଲ୍ ପାଇଁ କେତେ ଭାକାନ୍ସି ଅଛି ନା ମେଲ୍ ପାଇଁ ଭାକାନ୍ସି ଅଛି 3266, ମାନେ 3266 ଅଛି ମେଲ୍ ପାଇଁ। ଆଉ ଫିମେଲ ପାଇଁ ଅଛି ଟୋଟାଲ 71ଟି। ଠିକ ଅଛି, ଟୋଟାଲ 71ଟି ଅଛି। ଆଉ ଟୋଟାଲ ଅଛି 3337, 3337ଟି। ଠିକ ଅଛି। ନେକ୍ସଟ କଥା ହବା ଆମେ SSB, ଏସଏସବି, ସଶସ୍ତ୍ର ସୀମା ବଲ। ସଶସ୍ତ୍ର ସୀମା ବଲରେ ଦେଖିବା ତ ମେଲ୍ ପାଇଁ ଭାକାନ୍ସି ଅଛି 593ଟି। ଆଉ ତାପରେ ଯୋଉ ଆମର ଫିମେଲ ପାଇଁ ଭାକାନ୍ସି ଅଛି ଟୋଟାଲ 42। ଆଉ ଟୋଟାଲ ଯଦି ଆମେ କଥା ହେବା 635, 635। ବୁଝିହେଲା? ନେକ୍ସଟ ଆମେ ଯିବା ITBP। ITBP, Indo Tibetan Border Police। ଆଉ ଯଦି ଆମେ ମେଲ୍ ଦେଖିବା ତାହେଲେ ଅଛି କେତେ ନା 2694, 2694 ଅଛି ଆମର ମେଲ୍ ପାଇଁ ଭାକାନ୍ସି। ଫିମେଲ ପାଇଁ ଅଛି ପିଲାମାନେ 495। 495 ହେଉଛି ଆମର ଫିମେଲ ପାଇଁ। ଟୋଟାଲ ଅଛି 3189, ମାନେ 3189ଟି ଟୋଟାଲ ଭାକାନ୍ସି ଅଛି ଆମର ଆଇଟିବିପିରେ। ଠିକ ଅଛି। ନେକ୍ସଟ ଜାଣିବା ଆସାମ ରାଇଫଲ, AR, Assam rifle. Assam rifle କେତେ ଭାକାନ୍ସି ଅଛି ପିଲାମାନେ ନା 1448, 1448 ଅଛି ମେଲ୍ ପାଇଁ। ଫିମେଲ ପାଇଁ କେତେ ଅଛି ନା 42। ଦେଖ, ତାପରେ ମୁଁ କହିବି ଯେ ତମେ ଯୋଉ ଆପ୍ଲାଏ କଲା ବେଳେ ଯୋଉ ପ୍ରିଫରେନ୍ସ ଦେବ, କୋଉଟାକୁ ପ୍ରଥମେ ଦେବ, କୋଉଟାକୁ ଲାଷ୍ଟରେ ଦେବ, ମୁଁ ସବୁ ବୁଝେଇ କହିବି। ତ ପ୍ଲିଜ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ନେକ୍ସଟ ଆସାମ ରାଇଫଲ କଥା ହଉଥିଲା ଆମେ। ତ 1448 ଅଛି ଆସାମ ରାଇଫଲର ମେଲ୍ ପାଇଁ। ଫିମେଲ ପାଇଁ ଅଛି 42। ତ ଫିମେଲ ପାଇଁ 42 ଅଛି। ଆଉ ଆମେ କଥା ହେବା ଟୋଟାଲ ତ 1409, 1409 ହଉଛି ଆମର, ସରି, 1490, ସରି, 1490 ହଉଛି ଆମର ଟୋଟାଲ ଭାକାନ୍ସି ଆସାମ ରାଇଫଲ ପାଇଁ। ଠିକ ଅଛି। ନେକ୍ସଟ କଥା ହେବା ଆମେ ଏସଏସଏଫ। ଏସଏସଏଫ ଯୋଉଟା କି ଟୋଟାଲ ଭାକାନ୍ସି ଆମର 222, 222 ଅଛି ଆମର ଏସଏସଏଫ ର ମେଲ୍ ପାଇଁ, 74 ଅଛି ଫିମେଲ ପାଇଁ। ଆଉ ଟୋଟାଲ ଭାକାନ୍ସି ହଉଛି ଆମର 294। ଠିକ ଅଛି। ତ ଇଏ ହେଲା ଟୋଟାଲ ଆମର ଭାକାନ୍ସି। ଟୋଟାଲ ଭାକାନ୍ସି ଯଦି ଆମେ ଏମିତି ଦେଖିବା, ଇଏ ହେଇଗଲା 26,146, 146। ଟୋଟାଲ ଫିମେଲ ପାଇଁ ଭାକାନ୍ସି ହେଇଗଲା 2799, 2799। ଆଉ ଯଦି ମେଲ୍ ପାଇଁ ଦେଖିବା ଆମେ ଭାକାନ୍ସି ଟୋଟାଲ 23,347, 23,347। ତ ଇଏ ଟୋଟାଲ ଭାକାନ୍ସି। ବୁଝିହେଲା ପିଲାମାନେ? ତ ମୁଁ ଏବେ କହିବି, ଯେତେବେଳେ ଆପ୍ଲାଏ କରିବେ ତ ପ୍ରିଫରେନ୍ସ କେମିତି ଦେବେ, କାହାକୁ ଆଗ ଦେବେ, କାହାକୁ ପଛେ ଦେବେ, କେଉଁ ଜବରେ କ'ଣ କେମିତି ହୁଏ। ଦେଖ, ପ୍ରଥମେ ପ୍ରିଫରେନ୍ସ ସଦାବେଳେ ଦେବେ ସିଆଇଏସ୍ଏଫ। ସିଆଇଏସ୍ଏଫ କାହିଁକି ଦେବେ ନା ସିଆଇଏସ୍ଏଫ ପାରାମିଲିଟାରୀ ଫୋର୍ସରେ ସବୁଠୁ ଭଲ ଫୋର୍ସ ମାନାଯାଏ। କାହିଁକି ନା ଇଏ ତମ ଯଦି ବି ଭଗବାନ କରନ୍ତୁ ତୁମର ହେଇଯାଉ ସିଲେକ୍ସନ, ତ ହେଲା ପରେ ସେ କ'ଣ ନା ତମକୁ ସିଟିରେ, ମେଟ୍ରୋ ସିଟି ହେଇଗଲା, ଏୟାରପୋର୍ଟ ହେଲା, ସିଟି, କୌଣସି ବ୍ୟାକୱାର୍ଡ ଇଲାକା ନୁହଁ, ସିଟିରେ ତୁମମାନଙ୍କୁ ଜବ୍ କରିବାକୁ ପଡିବ, ଡ୍ୟୁଟି କରିବାକୁ ପଡିବ, ଯୋଉଥିରେ କି ତମେ ପଛରେ କ'ଣ ନା ଫ୍ୟାମିଲି ଲାଇଫ ସବୁ କିଛି ପାଇଁ ଭଲ ରହିପାରିବ। ପଢିବା ପାଇଁ, ପଛରେ ପିଲାମାନଙ୍କୁ ପଢିବା ପାଇଁ ବି ତମେ ପାଖରେ ଭଲ ଭଲ ସ୍କୁଲ କଲେଜ ପାଇପାରିବେ। ଠିକ ଅଛି। ତ CISF first choice. Second choice ଯଦି ଦେବେ ଏଇ ଭିତରେ, ତ ମୁଁ କହିବି ଏସ୍ଏସ୍ବି ଦିଅନ୍ତୁ। କ'ଣ ଦେବେ? ଏସ୍ଏସ୍ବି। କାହିଁକି ଦେବେ ନା ଏସ୍ଏସ୍ବି ଏଇ ବାକି ସବୁ ତୁଳନାରେ ଟିକେ ଛୋଟ ଫୋର୍ସ, ତ ଆଉ ଆର କ'ଣ ପ୍ରମୋସନ ବହୁତ ଶୀଘ୍ର। କ'ଣ ପିଲାମାନେ? ପ୍ରମୋସନ ବହୁତ ଶୀଘ୍ର, ସେଥିପାଇଁ ଏସ୍ଏସ୍ବି ଦିଅନ୍ତୁ। ତାପରେ ମୁଁ କହିବି, ତାପରେ ଯାଆନ୍ତୁ ସିଧା ବିଏସ୍ଏଫ କୁ, କାହିଁକିନା ବିଏସ୍ଏଫ ରେ ଭାକାନ୍ସି ବି ଭଲ ଅଛି। କାହିଁକିନା ଭାକାନ୍ସି ବି ଦେଖିବା ନିହାତି ଜରୁରୀ। କାହିଁକିନା ସିଆଇଏସ୍ଏଫ ରେ ଫାର୍ଷ୍ଟ ଟାଇମ୍ ଏତେ ମାନେ ସବୁଠୁ ଅଧିକ ଭାକାନ୍ସି, ମାନେ ଅଧିକ ଭାକାନ୍ସି ଆମେ ଦେଖିଥିବା ସେତେବେଳେ ସିଆରପିଏଫ ଦେଖିବାକୁ ମିଳେ। କିନ୍ତୁ ଏଇଥର କ'ଣ ହେଇଛି ନା ସିଆଇଏସ୍ଏଫ ରେ ଅଧିକ ଭାକାନ୍ସି। ତ ଏଇଥର ବିଲକୁଲ ମିସ୍ କରନ୍ତୁନି, ଆପ୍ଲାଏ କରନ୍ତୁ ଆଉ ରିଟେନର ତିଆରି କରନ୍ତୁ। ଆଉ ଏଇ ଚ୍ୟାନେଲରେ ମୁଁ ଧୀରେ ଧୀରେ ସବୁ କ୍ଲାସ୍ ନେଇକି ଆସୁଛି। ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନେବେ। ଠିକ ଅଛି। ତ ଏ ଗଲା 1, 2, 3 ଚଏସ୍ ଦେଇଦେଲେ। ଫୋର୍ ଚଏସ୍ ଦେବେ ତ ସିଧା ଆପଣ ଏସ୍ଏସ୍ଏଫ କୁ ପଳେଇ ଆସନ୍ତୁ। ये स्पेशल फोर्स है, ତ ଇଏ ଫୋର୍ କୁ ପଳେଇ ଆସନ୍ତୁ। ତ ଫାଇଭ ଯଦି ଦେବେ, ଫାଇଭ ଦିଅନ୍ତୁ ସିଧା ଆସାମ ରାଇଫଲକୁ, ସିକ୍ସ ଦିଅନ୍ତୁ ସିଆରପିଏଫ କୁ, ପୋଷ୍ଟ ଟିକେ ଭଲ ଅଛି, ଆଉ ସେଭେନ ଦିଅନ୍ତୁ ଆଇଟିବିପି କୁ। ତ ଇଏ ଥିଲା ଆମର ପ୍ରିଫରେନ୍ସ। ଠିକ ଅଛି ପିଲାମାନେ? ତ କେମିତି ଲାଗିଲା ଆଜିର ଇନଫର୍ମେଟିଭ ଭିଡ଼ିଓ? ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ବହୁତ ବଢିଆ ଏଜୁକେସନାଲ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ।